ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଜନାଭିମୁଖୀ କାର୍ଯ୍ୟଶୈଳୀ ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ଧାରାକୁ ସରଳ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ରହ୍ମପୁର ବିଧାୟକ ତଥା ଗୋପାଳପୁର ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ଏବେ ଅନ୍ୟ ଦଳକୁ ଚକମା ଦେଇ ବିଜୟ ନିମନ୍ତେ ପଥ ପରିଷ୍କାର ହୋଇଥିବା ପରିଲକ୍ଷିତ ହେଉଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ହେଉଛି ଶକ୍ତିଶାଳୀ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ଓ ରାଜ୍ୟର ବିକାଶକୁ ପାଥେୟ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା କର୍ମୀମାନେ କହିଛନ୍ତି।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶଙ୍ଖ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ! ବିକ୍ରମ, ବିକ୍ରମ, ବିକ୍ରମ ପଣ୍ଡା ଜିନ୍ଦାବାଦ!
ମୁଁ ଧନ୍ୟବାଦ ଦେବି ଲୋଚାପଡ଼ାବାସୀଙ୍କୁ। ଅଦ୍ଭୁତପୂର୍ବ ଜନସମର୍ଥନ ଏବଂ ଜନସମୁଦ୍ର ଏଠି ପାଲଟିଛି। ଇଏ ହେଉଛି ପ୍ରତିଫଳନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି, ଆଜି 5Tଠୁ ଆରମ୍ଭ କରି ମନ୍ଦିର ଯାଏଁ ଏବଂ ଜନ୍ମଠାରୁ ମୃତ୍ୟୁ ଯାଏଁ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଇସ୍ତହାର ବାହାର କରିଛନ୍ତି, ସେଇ ଇସ୍ତହାର ଯେଉଁଭଳି ଭାବେ କରାଯାଇଛି, ଯେଉଁଭଳି ଭାବେ ଇଲେକ୍ଟ୍ରିସିଟି ଫ୍ରି, 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ମୁହଁରେ ହସ ଫୁଟାଇଛନ୍ତି। ଇଏ ହେଉଛି ତାର ପ୍ରତିଫଳନ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା ଏବଂ ତାର ପ୍ରତିବଦଳରେ ଆଜି ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ସମସ୍ତେ ଭଲ ପାଉଛନ୍ତି ଏବଂ ସମସ୍ତେ ଏକତରଫା ଭାବେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ସାଂସଦ ଏବଂ ବିଧାୟକ ଦୁଇ ଜଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଭୋଟ ଗ୍ରହଣ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ପ୍ରଚାରକୁ ଜୋରଦାର କରୁଛନ୍ତି। ଗୋପାଳପୁର ବିଜେଡିର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରଚାର ଜନସମୁଦ୍ର ପାଲଟୁଥିବା ଦେଖିବାକୁ ମିଳୁଛି। ଶୁକ୍ରବାର ଲୁହାଝର ପଞ୍ଚାୟତ ଲୋଚାପଡ଼ା, ବକ୍ସିପଲ୍ଲୀ ପଞ୍ଚାୟତ ସହ ଗୋପାଳପୁର ଏନ୍ଏସି ଅଞ୍ଚଳରେ ବିକ୍ରମ ପଣ୍ଡା ନିଜ ସମର୍ଥକଙ୍କ ଗହଣରେ ଖୋଲା ଜିପ୍ରେ ପ୍ରଚାର ବେଳେ ହଜାର ହଜାର ଦଳୀୟ ନେତା, କର୍ମୀ, ଶୁଭେଚ୍ଛୁ ସାମିଲ ହୋଇଥିଲେ। ଗୋପାଳପୁର ଏନ୍ଏସିର ବିଶାଳ ନିର୍ବାଚନୀ ପ୍ରଚାରକୁ ଦେଖି ବିରୋଧୀ ଶିବିରରେ ଛନକା ପଶିଛି। ପ୍ରଚାର ବେଳେ ଲୁହାଝର ସମିତି ସଭ୍ୟ ଅନିତା ମହାଙ୍କୁଡ଼, ଯୁବନେତା ବିନୋଦ ମହାଙ୍କୁଡ଼, ବିଜେଡି ନେତା ଦିଲ୍ଲୀପ ପାତ୍ର, ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ ସଭ୍ୟା ତପୋଇ ଦାସ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ, ବିଜେଡି ନେତା ଶଶିଭୂଷଣ ମହାନ୍ତି, ରାମହରି ପାତ୍ର, ଶିବରାମ ପାତ୍ର, କୈଳାସ ରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନିର୍ବାଚିତ ପ୍ରତିନିଧିମାନେ ବିକ୍ରମଙ୍କ ପ୍ରଚାରରେ ସାମିଲ ହୋଇଥିଲେ।
ବିକ୍ରମ ପଣ୍ଡା ଏବେ ଯେଉଁଠିକି ଆସୁଛନ୍ତି, ଜନ ମାନେ ଗହଳି ଏତେ ଜୋର ରହୁଛି, ଯେଉଁଟାକି ଇମାଜିନ୍ ଆମେ କରିପାରୁନୁ। ଆଜି ଲୋଚାପଡ଼ା ଗ୍ରାମର ଗ୍ରାମ ପଞ୍ଚାୟତ ସବୁବେଳେ ବୁଲେ, ଲୋଚାପଡ଼ା ଗ୍ରାମର ଆଜି ବୁଲୁଛନ୍ତି, ପୁରା 3000 ଲୋକ ଆଜି ବୁଲୁଛନ୍ତି। ସେ ବହୁତ ମାନେ ପପୁଲାର ଓ ବହୁତ ଭଲ ଲୋକ, ଆଉ ସିଏ ସମସ୍ତେ ସିଓର କରିଛନ୍ତି ତାଙ୍କୁ ବି ଭୋଟ ଦେବେ। ରହିବ ଆମ ପଞ୍ଚାୟତର drain, road plus BSK card, ଆଉ ବହୁତ ଲୋକର କେତେ ଜଣ ବିଏସ୍କେ କାର୍ଡ଼ ହୋଇନି, ତାହାକୁ କରିବା, ଆଉ ସ୍ୱାସ୍ଥ୍ୟ ରହିଯାଇଛି ସେମାନଙ୍କର ବି କରିବା, ସ୍ୱାସ୍ଥ୍ୟ କାର୍ଡ଼ ବି କରିବା। ବହୁତ କିଛି ଅଛି, ମାନେ ବହୁତ କିଛି ଫରକ ପଡ଼ୁଛି। ଯେଉଁ ଟାଇପ୍ର ବୁଲୁଛନ୍ତି ସେମାନେ ବହୁତ କିଛି ବହୁତ ପରିଶ୍ରମ କରୁଛନ୍ତି, ଆଉ ବହୁତ ଲୋକ ଉତ୍ସାହ ସହିତ ବୁଲୁଛନ୍ତି। ସେମାନେ ଆମମାନେ ନ ଡାକିଲେ ବି ସେମାନେ ଉପରେ ପଡ଼ିକିରି ଆସୁଛନ୍ତି। ଆଜି କର୍ମୀ ପୁରା ଦେଖୁଛନ୍ତି ଆପଣମାନେ, ସବୁ 2500 ଲୋକ ଖାଲି ବୁଲୁଥିଲେ, ବାଇକ୍ ଗୋଟେ 500 ଲୋକ ବୁଲୁଛି। ସମସ୍ତେ କହୁଛନ୍ତି କି ଆମେ ବିଜେଡ଼ିକି ଏକା ଭୋଟ ଦେବୁ, ଆଉ ବିଜେଡ଼ି ନିଶ୍ଚୟ ଜିତିବ। ଆଉ ସମସ୍ତଙ୍କ ଗୋଟେ ସ୍ୱରରେ କହୁଛନ୍ତି ବିଜେଡ଼ି ଏମ୍ପିକି ଦେବୁ ଆଉ ଏମ୍ଏଲ୍ଏଙ୍କୁ ଦେବୁ। ଏଥର ଆମେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛୁ, ଆଉ ଦେଖିବାକୁ ବି ଚାହୁଁଛୁ ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।